ଆଜି ବରଗଡ଼ ଟାଉନ ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। 2350 ବୋତଲ ବେଆଇନ କଫ ସିରପ ସହିତ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବରଗଡ଼ ଟାଉନ ପୋଲିସ। ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଟାଉନ ଥାନାର ଏକ ଟିମ୍ ବରଗଡ଼ 11 ନମ୍ବର ୱାର୍ଡ ଶକ୍ତିନଗର ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ କରି 2350 ବୋତଲ ବେଆଇନ କଫ ସିରପ ସହିତ ନିଶା ଟ୍ୟାବଲେଟ୍, 5 ଲିଟର ରାସାୟନିକ ପଦାର୍ଥ ଏବଂ ଗୋଟିଏ ମୋବାଇଲ ଜବତ କରିଥିଲେ। ତେବେ ଉକ୍ତ ନିଶା କାରବାରରେ ଶ୍ୟାମ ମେହେର ଏବଂ ତାଙ୍କ ସ୍ତ୍ରୀ ଯମୁନା ମେହେର, ଝିଅ ପିଙ୍କି ମେହେର ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବାବେଳେ ପୋଲିସ ଶ୍ୟାମ ମେହେର ଓ ଯମୁନା ମେହେରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟପଟେ ପୋଲିସର ଚଢ଼ାଉ ସମୟରେ 28 ବର୍ଷୀୟ ପିଙ୍କି ମେହେର ଫେରାର ହୋଇଯାଇଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଦୀପକ ଗୋଚ୍ଛାୟତ ସୂଚନା ଦେଇଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଏସଡିପିଓଙ୍କ ପ୍ରତିକ୍ରିୟା।
ଗତକାଲି ଆମକୁ ଆମ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଶକ୍ତିନଗରରେ ଆଡଲ୍ଟରେଟ୍ କଫ୍ ସିରପ୍ ବିକ୍ରି ହେଉଛି ବୋଲି। ତ ଆମେ ଖବର ପାଇ ଆମ ପୋଲିସ ଟିମ୍ ସେଠାରେ ଯାଇ ପହଞ୍ଚିଥିଲେ ଏବଂ ଆମେ ଦେଖିଲୁ ଯେ ସେଠି କଷ୍ଟମରମାନଙ୍କୁ ଆଡଲ୍ଟରେଟ୍ କଫ୍ ସିରପ୍ ବିକ୍ରି କରିବା ପାଇଁ ଜଣେ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକ ଛିଡ଼ା ହେଇଛନ୍ତି। ଆମ ପାଖରେ ପୂର୍ବରୁ ଇନଫର୍ମେସନ୍ ଥିଲା ଯେ ସେମାନେ ହୋର୍ଡ଼ିଂ କରିକି ରଖୁଛନ୍ତି କଫ୍ ସିରପ୍ ଆଉ ଏଇଟାକୁ ସେମାନେ ବିକ୍ରି କରୁଛନ୍ତି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଏବଂ ମୋର ସୁପରଭିଜନରେ, ମାନସ ଭାଇଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ଯାଇ ସେଠାରେ ପହଞ୍ଚିଲା ଏବଂ ସେ ଯେଉଁ ଆକ୍ୟୁଜ୍ ଶ୍ୟାମ ମେହେର, ତାଙ୍କର ରେଣ୍ଟେଡ଼ ହାଉସ୍ରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ କଲୁ। ଆମେ ସର୍ଚ୍ଚ କରିବାରେ ଆମକୁ 15 ପେଟି ପାଖାପାଖି 2325 ନମ୍ବର ପିସ୍ ଏସ୍କପ୍ କଫ୍ ସିରପ୍ ମିଳିଲା ଆଉ 25ଟା ବ୍ରୋକନ୍ ସିଲ୍ଡ, ଯେଉଁଟାକି ବିକ୍ରି ହେବା ପାଇଁ ଆଡଲ୍ଟରେଟ୍ ହେଇକି ଥିଲା, 25ଟା ବ୍ରୋକନ୍ ସିଲ୍ଡର କଫ୍ ସିରପ୍ ମିଳିଲା ଆଉ ଆମକୁ ନାଇଟ୍ରୋଜାପିନ୍ ଟ୍ୟାବଲେଟ୍ସ ମିଳିଲା। ସେଠି ରେଡ୍ କଲା ପରେ ଏଇସବୁ ଜିନିଷକୁ ସିଜ୍ କଲୁ ଏବଂ ଏହି କନେକ୍ସନରେ ଆମେ Town PS case number 391 dated 9/7/2022 under section 274, 275 IPC, RW section 2 of Odisha Amendment Act 3 of 99, section 13 Drugs and Cosmetics Act ଏବଂ 21B of NDPS ଆକ୍ଟରେ case registration କଲୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଚାଲୁଅଛି। ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ସେମାନେ ପୂର୍ବରୁ କଫ୍ ସିରପ୍ ବେପାର ସହିତ ସମ୍ପୃକ୍ତ ଥିଲେ ଏବଂ ତାଙ୍କର କ'ଣ କ'ଣ, କେଉଁ କେଉଁ ଥାନାରେ କ'ଣ କ'ଣ ତାଙ୍କର ରହିଛି କେସ୍, ସେଟାକୁ ଆମେ ଭେରିଫାଏ କରୁଛୁ।